ପୁଣି କନ୍ଦାଇଲା ପିଆଜ। ଗଲା କିଛି ଦିନ ଧରି ଅହେତୁକ ଭାବେ ବଢ଼ୁଥିବା ପିଆଜ କିଲୋ ପ୍ରତି ଦର ଏବେ 60 ଟଙ୍କା ଟପିଛି। ଦର ବୃଦ୍ଧି ପରେ ସୁନା ରୂପା ଭଳି ଚୋରି ହେଲାଣି ପିଆଜ। ଆଉ ଏଭଳି ସ୍ଥିତିରେ ପାଟଣା ଓ ନାସିକରୁ ପିଆଜ ଚୋରିର ଅଭିଯୋଗ ଆସିଛି। ଏପଟେ ଓଡ଼ିଶାରେ ବି କିଲୋ ପିଛା 55 ଦର ସାଧାରଣ ଖାଉଟିଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ ଦିଲ୍ଲୀରେ ଆଜିଠାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଲୋ ପ୍ରତି 22 ଟଙ୍କାରେ ପିଆଜ ବିକ୍ରି ଆରମ୍ଭ ହୋଇଛି। ଆଉ ଏହାକୁ ନେଇ ରହିଛି ଆମର ଆଲୋଚନା, ପିଆଜ ଚୋରି। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ମହାସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ସ୍ଥିତି ଏଭଳି ହୋଇଛି ଦେଶରେ ଯେ ନାସିକ ଏବଂ ପାଟନାରୁ ଆସି ପହଞ୍ଚୁଛି ଯେ 9 ଲକ୍ଷ ଟଙ୍କାର ପିଆଜ ଚୋରି ହୋଇଛି, ଲୁଟେରାମାନେ ଲୁଟ୍ କରିଛନ୍ତି। ଯଦିଓ ଓଡ଼ିଶାରେ ଏଭଳି କିଛି ଖବର ସାମ୍ନାକୁ ଆସିନାହିଁ, କିନ୍ତୁ ଜାଣିବାକୁ ଚାହିଁବୁ ଯେ କୁହାଯାଉଛି ଯେ ପିଆଜ ଦର ବୃଦ୍ଧି ପଛରେ ନାସିକରୁ ପିଆଜ ଆସିପାରୁନାହିଁ, ଆନ୍ଧ୍ରପ୍ରଦେଶରୁ ପିଆଜ ଆସିପାରୁନାହିଁ। ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଜଣାପଡ଼ିଲା ଯେ ଆଗକୁ ପିଆଜ ସଙ୍କଟ ଦେଖାଦେଇପାରେ, ଦର ବଢ଼ିପାରେ, ତ ସେଭଳି ସ୍ଥିତିରେ ଯଦି ଚାହିଁଥାନ୍ତେ ବା କିଛି ରଣନୀତି ପ୍ରସ୍ତୁତ କରାଯାଇଥାନ୍ତା, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥାନ୍ତା, ଏ ଦର ବୃଦ୍ଧିକୁ ରୋକାଯାଇ ପାରିଥାନ୍ତା କି ନାହିଁ? ଏହା ହେଉଛି ବଡ଼ ପ୍ରଶ୍ନ।
ଆଜ୍ଞା।
ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି? ତେବେ ଦେଶରେ ପିଆଜର ଅହେତୁକ ଦର ବୃଦ୍ଧି ପାଇଛି। ଖାସ କରି ନାସିକ ଏବଂ ପାଟନାରୁ ଯେଉଁ ଖବର ଆସି ପହଞ୍ଚୁଛି ଯେ 9 ଲକ୍ଷ ଟଙ୍କାର ପିଆଜ ଲୁଟ୍ କରାଯାଇଛି। ତେବେ ଛତ୍ରବଜାର ବ୍ୟବସାୟୀ ମହାସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ରନାଥ ସାହୁ। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଜଣାପଡ଼ିଲା ଯେ ପିଆଜ ଦର ଆଗକୁ ବଢ଼ିପାରେ, ସେଭଳି ସ୍ଥିତିରେ କିଛି ତା ପୂର୍ବରୁ କିଛି ପଦକ୍ଷେପ ଗ୍ରହଣ କରାଯାଇ ପାରିଥାନ୍ତା, ଯାହାଫଳରେ ଆଜିର ସ୍ଥିତି କମ୍ ସେ କମ୍ ଓଡ଼ିଶାରେ ଖାଉଟିଙ୍କୁ ଭୋଗିବାକୁ ପଡ଼ିନଥାନ୍ତା?
ହଁ, ଯାହା କହିଲେ ଏଇଟା, ପିଆଜ ଯେତେବେଳେ ଆମଦାନୀ ହୁଏ ସେତେବେଳେ ତାଙ୍କର ଯେଉଁ ଷ୍ଟକ୍ ସବୁ ଚାଷୀ ହୁଅନ୍ତୁ ବା ସେଠିକାର ପ୍ରଡକ୍ସନ୍ ଜାଗା ହେଉଛି ଆମର ନାସିକ। ନାସିକ 8 ମାସ ଯୋଗାଏ ଭାରତବର୍ଷରେ, କିନ୍ତୁ ତା ଏ ବର୍ତ୍ତମାନ ସମୟଟା ଆନ୍ଧ୍ରର ଯେଉଁ କର୍ଣ୍ଣଲ ଅଛି, ସେ କର୍ଣ୍ଣଲରୁ ପିଆଜଟା ଆସେ। କିନ୍ତୁ ଗତ ଯେଉଁ ମାନେ ବନ୍ୟା ହେଲା, ବର୍ଷା ବହୁତ ପରିମାଣରେ ହେଲା, ସେଥିପାଇଁ ପିଆଜ ଫସଲଟା ନଷ୍ଟ ହେଲା, ଯାହାକି ନାସିକରେ ବର୍ତ୍ତମାନ ଶେଷ ଅବସ୍ଥା। ତାଙ୍କ ନୂଆ ଫସଲ ବାହାରି ବାହାରୁ ହେବ ଦୀପାବଳି ପର ହେଇଯିବ। ତେଣୁ ସେକେଣ୍ଡ ରହିଲା ଆନ୍ଧ୍ର ଯେଉଁ କର୍ଣ୍ଣଲ ବୋଲି ଜାଗା ଅଛି, ତାମିଲନାଡ଼ୁ ଯେଉଁ ଜାଗା ଅଛି, ସେଠୁ ଫସଲଟା ବର୍ତ୍ତମାନ ଆସେ। କିନ୍ତୁ ସେଠି ଯେଉଁ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ବହୁ ଭାବରେ ହେଇ ବନ୍ୟା ଯେଉଁ ହେଇଗଲା, ସାରା ଭାରତବର୍ଷରେ ଯେଭଳି ବନ୍ୟା ହେଇଗଲା, ସେଥିପାଇଁ ପିଆଜ ଗୁଡ଼ା ନଷ୍ଟ ହେଇଗଲା। ନଷ୍ଟ ହେଇଯିବା ଦ୍ୱାରା ସେଠି ପିଆଜ ସର୍ଟ ଅଛି, ସେଠି ସର୍ଟ ରହିଲେ ଏଠି ମଧ୍ୟ ଆସିବା ବି କମିଯାଉଛି।
ଆମ ପାଖରେ କ'ଣ ପ୍ଲାନ୍ ବି କିଛି ନାହିଁ? ଆମେ ସବୁବେଳେ ନାସିକ ଉପରେ ନିର୍ଭର କରିବା ପିଆଜ ପାଇଁ, ଆନ୍ଧ୍ର ଉପରେ ନିର୍ଭର କରିବା ପିଆଜ ପାଇଁ, ଆମ ପାଖରେ କିଛି ପ୍ଲାନ୍ ବି ନାହିଁ?
ନାଇଁ, ଆମ ଓଡ଼ିଶାରେ ଆମର ଯେଉଁ ପାଗ ଅନୁକୂଳ ରହୁଛି, ଆମର ଯେଉଁ ଜଳବାୟୁ ରହୁଛି, ଆମର ଏପ୍ରିଲ, ମେ, ଜୁନ୍ ମାସରେ ଆମର ଲୋକାଲ ପିଆଜ ବାହାରେ। ଏ ବଲାଙ୍ଗୀର ସାଇଡ଼୍ ହେଲା, ଅନୁଗୁଳ ସାଇଡ଼୍ ହେଲା, ଏ ପଶ୍ଚିମାଞ୍ଚଳରୁ କିଛି ପିଆଜ ବାହାରେ। ଅଲଗା ସମୟରେ ସେ ପିଆଜ ସେତେ ପରିମାଣରେ ହେଇପାରେ ନାହିଁ। ତେଣୁ ସେଇ ଜଳବାୟୁ ଅନୁସାରେ ସେ ପିଆଜଟା ହେଉଛି। ଆଉ ସେଠିକାର ରହିଲା ନାସିକଟା 8 ମାସ ପୁରା କମ୍ପ୍ଲିଟ୍ ଯୋଗାଏ। ତ ତାପରେ ଆନ୍ଧ୍ର ସାଇଡ଼୍ର ଯୋଗାନ୍ତି। ଆନ୍ଧ୍ର ଯେଉଁ କର୍ଣ୍ଣଲ ଅଛି, ତାମିଲନାଡ଼ୁ ଅଛି, ଏ ଜାଗାରୁ ପିଆଜ ଆସେ। ତ ଏଗୁଡ଼ାକ ରହେ ଭାଡ଼ି, ଗୋଟେ ଭାଡ଼ି କରି ଯେ ପବନ ଯିବା ଆସିବା କରିବ, ସେହିପରି ଜିନିଷ କଲେ ପିଆଜଟା ମଜବୁତ ରହିପାରେ। ତ ସେଇ ପଏଣ୍ଟ ଜାଗା ମାନଙ୍କରେ ସେଇଟା ରଖା ହୁଏ। ତ ଯଦି ମାନେ ବର୍ଷା ହେବ, ବାତ୍ୟା ହେବ, ବନ୍ୟା ହେବ, ସେ ଗୋଟେ ନଷ୍ଟ ହେଇଯାଏ। ଆଉ ଗୋଟେ ଜିନିଷ ଅଛି ଯେ ନାଫେଡ଼ ବୋଲି ଗୋଟେ ସଂସ୍ଥା ଅଛି, ସେମାନେ ବି ରଖନ୍ତି। ସେ ସଂସ୍ଥାରେ ଏ ଅସୁବିଧା ସମୟରେ ସେ ୟାକୁ ସରକାରଙ୍କୁ ଦିଏ।
ତେବେ ଶ୍ରୀଯୁକ୍ତ ସାହୁ, ବଡ଼ ପ୍ରଶ୍ନ ସାମ୍ନାକୁ ଏହା ମଧ୍ୟ ଆସୁଛି ଯେ ଯେତେବେଳେ ଦରବୃଦ୍ଧି ଚାଲେ, ସେତେବେଳେ କଳାବାଜାରୀ ମଧ୍ୟ ସାମ୍ନାକୁ ଆସେ। କିଛି ଅସାଧୁ ବେପାରୀ ଲାଭାଖୋର ହୋଇ, ଅର୍ଥାତ୍ ଅଧିକ ଲାଭ କମାଇବା ପାଇଁ ଅଧିକ ପଇସାରେ ବିକ୍ରି କରନ୍ତି, କଳାବାଜାରୀ ମଧ୍ୟ କରନ୍ତି। ତ ତାକୁ ରୋକିବା ପାଇଁ ଆପଣଙ୍କ ସଂଘ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଆମ ସଂଘ ପକ୍ଷରୁ ଆମର ଯେତେ ଗାଡ଼ି ଆସିବ, ଥରେ ଗୋଟେ ନାସିକରୁ ଗାଡ଼ି ଆସିଲେ 4 ଦିନ ଲାଗୁଛି। ତେଣୁ ସେ ଯେଉଁ ପିଆଜଟି ଆସେ, ତାକୁ ଆମେ 2 ଦିନ ଭିତରେ ବିକିବା ପାଇଁ ଚେଷ୍ଟା କରିବୁ, ନହେଲେ ସେଗୁଡ଼ା ସଢ଼ିବ। ସିଏ ଏଠି କୌଣସି ପ୍ରକାର ମାନେ ଶୁଖିଲା ଜିନିଷ ନୁହେଁ ଯେ ଷ୍ଟକ୍ କରିହେବ। ଇଏ ସଢ଼ା ପେରିସେବୁଲ୍ ଆଇଟମ୍, ସଢ଼ା ପଚା ଜିନିଷ। ଇଏ ଆସିଲା ମାନେ ବିକ୍ରି ହେବ। ଯାହା ଷ୍ଟକ୍ ଯେଉଁମାନେ କରନ୍ତି, ସେମାନେ ସେଇ ପଏଣ୍ଟରେ ରଖନ୍ତି, ଯେଉଁ ଭାଡ଼ି କରିକି ରଖନ୍ତି, ନାସିକ ହେଉ ବା ଆନ୍ଧ୍ର ହେଉ। ତ ସେଠି ଯେଉଁମାନେ ଚାଷୀ ହୁଅନ୍ତୁ ବା ମିଡ଼ିଲ୍ ମ୍ୟାନ୍ ହେଉ, ସେଠିକାର ସିଏ ତାଙ୍କର କିପରି ଭାବେ ରଖିବେ ସେ ଜାଣନ୍ତି। କିନ୍ତୁ ଓଡ଼ିଶାରେ ଆମର ଆକୁ ଷ୍ଟକ୍ କରି ହେବ ନାହିଁ ନା ଏଠି ଯେଉଁ ଆମଦାନୀ ହେଉଛି ତାର ବି ସଫିସିଏଣ୍ଟ ସେଭଳି ସ୍ଥିତି ନାହିଁ ରଖିବା ପାଇଁ। ଯଦି ବାତ୍ୟା ହେଇଗଲା, ବନ୍ୟା ହେଇଗଲା, ଅତ୍ୟଧିକ ବର୍ଷା ହେଇଗଲା ବି ନଷ୍ଟ ହେଇଯାଏ। ତେଣୁ ଆମ ମାର୍କେଟକୁ ଆସିଲେ ଇଏ ସାମ୍ନାସାମ୍ନି ବିକ୍ରି ହେବ, 2 ଦିନ ଭିତରେ ବିକିବ, ନହେଲେ ସେ ସଢ଼ିଲେ ସେ କ୍ଷତି ହୁଏ। ତେଣୁ ଆମର ବି ଜିଲ୍ଲା ପ୍ରଶାସନ ସହିତ ସବୁବେଳେ ଯୋଗାଯୋଗ ରହିଥାଏ। ଆମର ଯେଉଁ ସପ୍ଲାଇ ଡିପାର୍ଟମେଣ୍ଟ ଅଛନ୍ତି, ସବୁଦିନ ସେମାନେ ଆର ଖବର ନିଅନ୍ତି। ଆମେ ମଧ୍ୟ ପରିସ୍ଥିତି ଜଣାଉ ଆଉ ବିଶେଷ ଅସୁବିଧା ହେଲେ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁ। ଆମ କଟକରେ ଯେଉଁ ମୈତ୍ରୀ ସେଲ୍ ଚାରୋଟି ଅଛି, ସେଠି ମଧ୍ୟ ଆମେ ହିସାବରେ ଦେଲେ ସେମାନେ ମଧ୍ୟ ଧରନ୍ତୁ।
ଏବଂ ଖାସ କରି କେବଳ ଏଭଳି ଅସୁବିଧା ସମୟରେ ଖାଉଟି ଆହୁରି ହନ୍ତସନ୍ତ ନ ହେବେ, କଳାବଜାରର ଶିକାର ନ ହେବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇଛି ଏବଂ ତା ସହିତ ଛତ୍ର ବଜାର ବ୍ୟବସାୟୀ ମହାସଂଘ ମଧ୍ୟ ଧ୍ୟାନ ଦେଉଛି।